ଦୃଢ଼ ସମର୍ଥନ ମୁଁ ମଧ୍ୟ ଦେବି କରି।
ଧନ୍ୟବାଦ ସନାତନ ଭାଇ। ବାସ୍ତବିକ ସମୟର ଲକ୍ଷ୍ମଣ ରେଖାକୁ କେବେ କେବେ ଏମିତି ସମ୍ମାନ ଦେବାକୁ ପଡ଼ିଥାଏ। ଆମେ ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଆଗେଇଛୁ। ଆଧ୍ୟାତ୍ମିକ ପରିବେଶ, ଉଦ୍ଦେଶ୍ୟ ସମାଜ ସେବା, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ବୋଲି ମୋ କାନରେ କିଛି ଖବର ଅଛି। ମା ସରସ୍ୱତୀଙ୍କ ଆଶୀର୍ବାଦ ମଞ୍ଚ ଉପରେ ପଡ଼ିଛି। କେମିତି ଏକ ସବୁ ଦିଗରୁ ଆମେ ଆଶୀର୍ବାଦ ପାଇଛୁ ଆଜି ଏ ଶୁଭ ସନ୍ଧ୍ୟାରେ। ଯଦି ମୁଁ ଆପଣମାନଙ୍କ ହୃଦୟର କଥା ମୋ ତୁଳନାରେ କହୁଥାଏ, ଏ ସନ୍ଧ୍ୟାକୁ ୟାଠୁ ଅଧିକ ଭଲ ଭାବରେ ଆମେ କେବେ ବି କେଉଁଠି କଟେଇ ପାରିନଥାନ୍ତେ। ଯଦି ମୋ କଥାରେ ଆପଣ ଏକମତ, ଗୋଟେ ଜୋରଦାର କରିଦିଅନ୍ତୁ, କରତାଳି ଦିଅନ୍ତୁ। ଏ କରତାଳି ଭିତରେ ମୁଁ ଅନୁରୋଧ କରିବି ଆରବିଆଇ ଫାଉଣ୍ଡେସନର ମୁଖ୍ୟ ଉପଦେଷ୍ଟା ଶ୍ରୀ କୁଳମଣି ବିଶ୍ୱାଳଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଦୁଇ ପଦ ହୃଦୟ କଥା ପାଇଁ ସମସ୍ତେ ନିବେଦନ କରୁଛି। କୁଳମଣି, ଜୋରଦାର କରତାଳି।
ଅଳଗମ ଗ୍ରାମର ଇଷ୍ଟଦେବୀ ଐତିହାସିକ ଠାକୁରାଣୀ ମା ଜାଗେଶ୍ୱରୀ ଦେବୀ, ଦେବଦେବ ମହାଦେବ ଗତେଶ୍ୱର ଦେବ, ଯେଉଁ ଗତେଶ୍ୱର ଦେବ ମନ୍ଦିର 1041 ଖ୍ରୀଷ୍ଟାବ୍ଦରେ ରାଜା ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ, ତାଙ୍କ ଚରଣ ତଳରେ ମୋର କୋଟି କୋଟି ନମସ୍କାର। ମୁଁ ବର୍ତ୍ତମାନ ବିଦାୟ ନେଇ ଆସିଗଲି ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତକୁ। ନରେନ୍ଦ୍ରପୁର ଗ୍ରାମର ଇଷ୍ଟଦେବ ଦେବୀ ଏବଂ ଶ୍ରୀ ଗତେଶ୍ୱର ଦେବ। ମୁଁ ନରେନ୍ଦ୍ରପୁର ଗ୍ରାମବାସୀଙ୍କୁ ଏତିକି ଧନ୍ୟବାଦ ଦେବି। ଆପଣ ଆମେମାନେ ଯେଉଁ ଜାଗାରେ ବସିଥାଏ, ଏ ଚତୁଃପାର୍ଶ୍ୱ ମୌଜା ପ୍ରଭୁ ଜଗନ୍ନାଥଙ୍କର, ଜଗନ୍ନାଥଙ୍କ ପଦାରବିନ୍ଦରେ ମୋର କୋଟି କୋଟି ନମସ୍କାର। ମୁଁ ଜାଣିନଥିଲି ଏଠି ଜଗନ୍ନାଥଙ୍କର ମୂର୍ତ୍ତି ପୂଜା ପାଉଛନ୍ତି ବୋଲି, ଆଜି ଦେଖିଲି। ମୁଁ ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି, ଧନ୍ୟବାଦ। ମୁଁ ବର୍ତ୍ତମାନ ଆରମ୍ଭ କରୁଛି ମୋର ପରିଚୟ। ଆପଣମାନେ ଏଇ ଗ୍ରାମରେ ମିଟିଂ କରିବାର ବୋଧେ ପ୍ରଥମ ଥର। ଆମେ ଏହା ପୂର୍ବରୁ ଘାସିମାନପୁର ଚୌଦ୍ୱାର ମଧ୍ୟ ମିଟିଂ କରିଥିଲୁ। ମୋ ନାମ କୁଳମଣି ବିଶ୍ୱାଳ, କଂଗ୍ରେସ କମିଟିର ସଭାପତି, ପୁରୀ ଜିଲ୍ଲା କଂଗ୍ରେସ କମିଟିର ସମ୍ପାଦକ ଏବଂ ସତ୍ୟବାଦୀ ବ୍ଲକର କମିଟିର ଉପଦେଷ୍ଟା ଏବଂ ପୂଜ୍ୟ ପୂଜା ଶକ୍ତି ପରିଷଦର ସଭାପତି ଏବଂ ଅଳଗମ ଜାଗେଶ୍ୱରୀ ଦେଶ ପରିଚାଳନା କମିଟିର ସମ୍ପାଦକ। ବର୍ତ୍ତମାନ ମୁଁ ଆରମ୍ଭ କରୁଛି ସ୍ୱାସ୍ଥ୍ୟ ଏବଂ ଶିକ୍ଷା। ଆପଣମାନେ କହିଯାଇଛନ୍ତି ସ୍ୱାସ୍ଥ୍ୟ ବାବଦରେ ଏ ସରକାରଙ୍କର ବିକାଶ, ସରକାରଙ୍କର ବିକାଶ ଯାହା କହିଲେ 5 ଲକ୍ଷ ଠାରୁ 10 ଲକ୍ଷ ପର୍ଯ୍ୟନ୍ତ ସେ ଆପଣମାନେ ଜାଣିବା ପାଇଁ, କିନ୍ତୁ ସେଥିରେ ସରକାରଙ୍କର ଲାଭ ଅଛି। 5 ଲକ୍ଷ 10 ଲକ୍ଷ ଖର୍ଚ୍ଚ କରିବାଟା ହିଁ ସତ। ଆପଣ ଦିନକରେ ଲକ୍ଷେ ଟଙ୍କାର ମେଡିସିନ ଆସିବ, ରୋଗୀଙ୍କ ପାଖରେ ସେ ମେଡିସିନ ଥୁଆ ହବନି, ସେ ଡାକ୍ତର ନର୍ସ ମାନେ ନେଇକିରି ଯିବେ, ଯେତିକି ଦେବା କଥା ଦେବେ, ବାକି ଅବଶିଷ୍ଟ ଔଷଧ ମେଡିସିନ ଷ୍ଟୋରରେ ଫେରେଇବେ। ଏଇଟା ହିଁ ସତ୍ୟ, ଆମେ ଅନୁଭବ କରୁଛୁ। 5 ଲକ୍ଷ ଟଙ୍କା ଆପଣଙ୍କ ଜଣେ ମେଡିକାଲରେ ପଡ଼ିଥିଲେ, 5 ଲକ୍ଷ ଟଙ୍କା 3 ଦିନରେ ଶେଷ ହେଇଗଲା। କଣ ହେଲା ଆପଣମାନେ ସମସ୍ତେ ଜାଣିଥିବେ। ଏ ସରକାର ବିକାଶ କରୁନାହାନ୍ତି, ଓଡ଼ିଶାକୁ ବିନାଶ କରୁଛନ୍ତି। ଆମେ ଶିକ୍ଷା ଦିଗକୁ ପଳେଇବା। ଆଜି ଟାଉନ ଜାଗାରେ, ସହର ଜାଗାରେ ପ୍ରତି 5 ଜଣରେ ଗୋଟେ ଲେଖାଏଁ ଶିକ୍ଷକ। ଆଜି ମଫସଲରେ କାହିଁ 100 ଜଣେ ଜଣେ ଶିକ୍ଷକ ବି ଦେଖିବାକୁ ମିଳେ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ରହିଛି ମଫସଲରେ। ସେଇ ଟାଉନ ଜାଗାରେ, ସହର ଜାଗାରେ କଲେଜ ଖୋଲା ହବ, ଡାକ୍ତରଖାନା ଖୋଲା ହବ, କିନ୍ତୁ ଆଜି ଗରିବ ନିରୀହ ଲୋକମାନେ କୋଉଠୁ ପଇସା ପାଇଲେ ଭୁବନେଶ୍ୱର, କଟକ ଯାଇକିରି ରୋଗୀ ଭଲ ହେବା ପାଇଁ? ତାହା ବି ହେଇପାରିଲାନି। ସରକାର କହୁଛନ୍ତି ଆମେ ବିକାଶ, ବିକାଶ ନୁହେଁ, ଏ ହଉଛି ଓଡ଼ିଶା ଆଜି ବିନାଶରେ ପରିଣତ ହୋଇଛି, ଯାହାର ଆଜି ପ୍ରଭୁ ଜଗନ୍ନାଥ ତାର ଫଳ ଦେଇଛନ୍ତି। ଛାଡ଼ି ଦିଅନ୍ତୁ, ମୁଁ ଆସିଗଲି ବର୍ତ୍ତମାନ ଏ ଯୋଉ ଅନୁଷ୍ଠାନ ଆଜି କାର୍ଯ୍ୟକ୍ରମ ଚାଲିଛି ସେ ବିଷୟକୁ। ଧୀରେନ୍ଦ୍ର କୁମାର ଜେନାଙ୍କ ସମ୍ବନ୍ଧରେ ମୁଁ କଣ କହିବି, ସମସ୍ତେ ତ ତାଙ୍କର ବକ୍ତବ୍ୟ ପ୍ରଦାନ କରିଛନ୍ତି।
ତଥାପି ମୁଁ ତାଙ୍କର ଆମୂଳଚୂଳରୁ ପରିଚୟ।